ଆସ କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର। ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ସମନ୍ୱିତ ଚାଷରେ ଲାଭ, ସଜନା ଚାଷରେ ବିପୁଳ ସମ୍ଭାବନା, ପାଳ ଛତୁ ଚାଷର ନୂଆ ଦିଗ, ବରଗଡ଼ ଜିଲ୍ଲାରେ ଜୈବିକ ହାଟ।
ଚାଷ ଆମ ଚାଷ।
ଗୋଟିଏ ଜାଗାରେ ଏକାଧିକ ଚାଷ ପ୍ରଣାଳୀକୁ ଆପଣେଇବାକୁ ସମନ୍ୱିତ ଚାଷ କୁହାଯାଏ। ଏହି ଚାଷର ଲାଭ ହେଲା, ଯଦି ଗୋଟିଏ ଚାଷରେ କିଛି ଅସୁବିଧା ହେଲା, ଅନ୍ୟ ଚାଷରୁ ସେଇ କ୍ଷତି ଭରଣା ହେଇଯାଏ। ଆଜି ଆମେ ଆପଣଙ୍କୁ ନେଇଯିବୁ ଭୁବନେଶ୍ୱର ଉପକଣ୍ଠରେ ରହୁଥିବା ଏମିତି ଜଣେ ଚାଷୀଙ୍କର ଏଭଳି ଏକ ସମନ୍ୱିତ ଚାଷ ପ୍ରକଳ୍ପକୁ।
ଚାଷବାସ, ପାଗଯୋଗ, ଲାଭ କ୍ଷତି ଏସବୁ ଯେମିତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିନ୍ତୁ ଚାଷରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ବ୍ୟକ୍ତି, ବିଶେଷତଃ ଛୋଟ ଚାଷୀଙ୍କ ପାଇଁ ରକ୍ଷା କବଚ ହେଲା ସମନ୍ୱିତ ଚାଷ ବା ଇଣ୍ଟିଗ୍ରେଟେଡ୍ ଫାର୍ମିଂ। ଗୋଟିଏ ଜାଗାରେ ଏକାଧିକ ଚାଷ ଓ କିଛି ଆନୁଷଙ୍ଗିକ କାମ କରିପାରିଲେ କେତେବେଳେ ଯଦି ଗୋଟିକରେ ଅସୁବିଧା ହେଲା, ତେବେ ଅନ୍ୟଥିରୁ ତାହା ସମ୍ଭାଳି ହୋଇଯାଏ। ଜୀବନ ଜୀବିକାରେ ଅସୁବିଧା ହୁଏନି। ଖୋର୍ଦ୍ଧା ଜିଲ୍ଲାର ଦେଉଳିଧଳପୁର ଗାଁରେ ଏମିତି ଏକ ସମନ୍ୱିତ ଚାଷ ପ୍ରକ୍ରିୟାରେ ନିଜକୁ ସମର୍ପି ଦେଇଛନ୍ତି ଦୈତାରୀ ଜେନା। ବାପ ଅଜା ଅମଳରୁ ଚାଷ କାମ କରୁଥିବା ଦୈତାରୀଙ୍କ ପରିବାରର କିନ୍ତୁ ନିଜସ୍ୱ ଜମି ନାହିଁ। ତେବେ ପାଖ ବ୍ରାହ୍ମଣ ଶାସନରୁ 4 ଏକର ଜମି ଲିଜ୍ରେ ନେଇ ଦୀର୍ଘ ବର୍ଷ ଧରି ସେ କରିଆସୁଥିବା ପନିପରିବା ଚାଷରେ ତାଙ୍କ ସଫଳତା ସତରେ ଦେଖିଲା ଭଳି। ସବୁଯାକ ଜମିରେ ଗୋଟିଏ କିସମର ଚାଷ ନ କରି ଭିନ୍ନ ଭିନ୍ନ ଫସଲ ଉତାରିବା ହେଉଛି ଦୈତାରୀଙ୍କ ବିଶେଷତ୍ୱ। କେଉଁଠି ଅମୃତଭଣ୍ଡା, କେଉଁଠି ବାଇଗଣ ତ ଆଉ କେଉଁଠି ପୋଟଳ, ଝୁଡ଼ଙ୍ଗ, କଞ୍ଚାଲଙ୍କା, ଏମିତି ଅନେକ କିଛି ପାଇବେ ତାଙ୍କର ସେହି କ୍ଷେତରେ। ଦୈତାରୀଙ୍କ କହିବା କଥା, ଚାଷ କାମରେ ବାଧାବିଘ୍ନ ରହିଛି, କିନ୍ତୁ ଠିକଣା ବାଟରେ କାମ କଲେ ଚାଷୀ କେବେ ଭୋକରେ ରହିବ ନାହିଁ।
ଆମେ ଦେଖୁଛୁ 5 ପ୍ରକାର କଲେ ଗୋଟେ ଫସଲ ଯଦି ଲସ୍ ହେଇଗଲା, ରୋଗ ହେଇଗଲା କି ପୋକ ହେଇଗଲା କି କୌଣସି କ୍ଷତି ହେଇଗଲା, ଆଉ ଗୋଟେ ଫସଲ ଆମକୁ ଚଳେଇ ଦେବ। ଯଦି ଗୋଟିଏ ଫସଲ କରିଥିବୁ, ମନେ କରନ୍ତୁ ଆମେ ଏନେ କଦଳୀ କରିଥିଲୁ, ଭଣ୍ଡା କରିଥିଲୁ, ବାତ୍ୟାରେ ସେଗୁଡ଼ାକ ଗଛ ଭାଙ୍ଗିଗଲା, ଆମେ ବଞ୍ଚିବୁ କେମିତି, ଚଳିବୁ କେମିତି? ସେ ନେଇକି ଆମେ କ'ଣ କରୁଛୁ ନା ମିକ୍ସ କରୁଛୁ, ଯେ ମିକ୍ସ କଲେ ଏଇଟା ଯଦି କ୍ଷତି ହେଲା ସେଇଟା ଲାଭ ହେବ କିମ୍ବା ଚଳିଯିବୁ ଆମେ।
ଦୈତାରୀଙ୍କ କାମ ଏ ଅଞ୍ଚଳରେ ଅନେକଙ୍କୁ ଅନୁପ୍ରାଣିତ କରିଛି। ଏକ ମୋବାଇଲ ଫୋନ୍ କମ୍ପାନୀରେ କାମ କରୁଥିବା ଗାଁର ଯୁବକ ତ୍ରିଲୋଚନ ଏବେ ଚାକିରି ଛାଡ଼ି ମିଶ୍ରିତ ପରିବା ଚାଷରେ ମନ ଦେଇଛନ୍ତି।
ସେ ତ ଆମର ମାନେ ଗାଁର ଆମ ବଡ଼ ଭାଇ ଜଣେ, ତାଙ୍କଠୁ ବି ମୁଁ ନିଜେ ବି ବହୁତ କଥା ଶିଖିକି ମୁଁ ନିଜେ ବି ଚାଷ କରୁଛି। ମୁଁ ପ୍ରଥମେ ଆଗରୁ ଟେଲି ମାନେ ମାର୍କେଟିଂ ଲାଇନ୍ରେ କାମ କରୁଥିଲି, ସେ କାମ ଛାଡ଼ିକି ଏ ଚାଷ ଲାଇନ୍ରେ ପଶିଛି। ପଶିକି ମୁଁ ମୋର ତାଙ୍କଠାରୁ ବହୁତ କଥା ଶିଖିଛି। ମୁଁ କରିଛି କଖାରୁ, ଜହ୍ନି, ବାଇଗଣ ଲଗେଇଛି।
ପାରମ୍ପରିକତା ଛାଡ଼ି ଆଧୁନିକ ଚାଷ ପ୍ରଣାଳୀକୁ ଆପଣେଇ ଦୈତାରୀ ଜେନା ନିଜ ଅଞ୍ଚଳରେ କେବଳ ଜଣେ ଆଦର୍ଶ ଚାଷୀର ମାନ୍ୟତା ପାଇନାହାନ୍ତି, ବରଂ ତାଙ୍କ ଦେଖାଦେଖି ଆଖପାଖ ଗାଁର ଆଉ କିଛି ଲୋକ ମଧ୍ୟ ସମନ୍ୱିତ ଚାଷରୁ ପାଇପାରିଛନ୍ତି ଉତ୍ତମ ତଥା ନିରାପଦ ରୋଜଗାରର ବାଟ।
ସଜନାରେ ଯାହା ଭିଟାମିନ୍ସ ଓ ମିନେରାଲ୍ସ ଅଛି, ତା ହୁଏତ ଅନ୍ୟ କେଉଁ ପରିବାରେ ନାହିଁ। ଆଉ ସଜନା ଚାଷକୁ ଆପଣ ଯଦି ଠିକଣା ଭାବେ କରିବେ, ତାହେଲେ ଏଥିରୁ ଯାହା ଲାଭ ପାଇବେ, ମୁଁ କହିବି ହୁଏତ ଅନେକ ଚାଷରେ ତାହା ପାଇବେନି। ସଜନାର ଏହି ସଫଳ କାହାଣୀ ପାଇଁ ଆଜି ଆମେ ଆପଣଙ୍କୁ ନେଇଯିବୁ ବଲାଙ୍ଗୀର ଜିଲ୍ଲାକୁ, ଯେଉଁଠି ଦେଖିବେ ଜଣେ ଶିକ୍ଷିତ ସଫଳ ଉଦ୍ୟୋଗୀଙ୍କ କଥା। ସଜନା ଏକ ସାଧାରଣ ଗଛ ସିନା, ହେଲେ ତାର ଅସାଧାରଣ ଗୁଣ ଯୋଗୁଁ ତାହା ଯେ ଆମ ସ୍ୱାସ୍ଥ୍ୟ ପାଇଁ କେତେ ହିତକର, ତାହା ଜାଣିଲେ ଅନେକେ ହୁଏତ ବିସ୍ମିତ ହୋଇଯିବେ। ସଜନା ପତ୍ରରେ ଭରି ରହିଛି ଅଣ୍ଡାଠାରୁ 4 ଗୁଣ ଅଧିକ ପ୍ରୋଟିନ୍, କଦଳୀଠାରୁ 15 ଗୁଣ ଅଧିକ ପଟାସିୟମ୍, କ୍ଷୀରଠାରୁ 17 ଗୁଣ ଅଧିକ କ୍ୟାଲସିୟମ୍, ଶାଗଠାରୁ 25 ଗୁଣ ଅଧିକ ଆଇରନ୍, ଗାଜରଠାରୁ ଅଧିକ 10 ଗୁଣ ଭିଟାମିନ୍ ଏ ଓ କମଳାଠାରୁ 0.75 ଗୁଣ ଅଧିକ ଭିଟାମିନ୍ ସି ତଥା ଆହୁରି ଅନେକ କିଛି। ଏସବୁ ହେଲା ବୈଜ୍ଞାନିକମାନଙ୍କ ତଥ୍ୟ, ଯାହା ଆଧାରରେ ସଜନା ଗଛର ପତ୍ର, ଫୁଲ, ଛୁଇଁ ଏପରିକି ଛାଲିର ମଧ୍ୟ ଚାହିଦା ଦେଶ ବିଦେଶରେ ବଢ଼ି ବଢ଼ି ଚାଲିଛି। ଏଭଳି ଗୁଣ ଯୋଗୁଁ ସଜନାକୁ ଏକ ବିସ୍ମୟ ଗଛର ଆଖ୍ୟା ଦେଲେ ଭୁଲ ହେବନି। ସଜନା ଛୁଇଁ ଓ ପତ୍ରକୁ ପାରମ୍ପରିକ ଭାବେ ଆମ ଓଡ଼ିଶାରେ ଭଜା, ଶାଗ ବା ତରକାରୀ କରି ଖାଉଥିବା ବେଳେ ଏହି ପତ୍ରର ଔଷଧୀୟ ଗୁଣ ତଥା ଉପକାରିତା ପ୍ରମାଣିତ ହେବା ପରେ ଦେଶରେ ଓ ବିଦେଶରେ ସଜନା ପତ୍ର ଗୁଣ୍ଡର ଚାହିଦା ବଢ଼ି ବଢ଼ି ଚାଲିଛି। ଚା, ସୁପ୍ ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱାଦିଷ୍ଟ ତଥା ପୁଷ୍ଟିକର ଖାଦ୍ୟ ପାଇଁ ଏହି ସଜନା ବା ମୋରିଙ୍ଗା ଉପଯୋଗ ହେଉଥିବାରୁ ଭାରତର ବିଭିନ୍ନ ରାଜ୍ୟରେ ସଜନା ଏକ ଲାଭଜନକ ଚାଷ ଭାବେ ବିବେଚିତ ହେଲାଣି। ଗୁଜରାଟର ଜଣେ ପୁରୁଣା ସଜନା ଚାଷୀ ଜୟେନ୍ଦ୍ର ପଟେଲଙ୍କ ମତରେ ସଜନା ପତ୍ର ଚାଷରେ ଖର୍ଚ୍ଚ କମ୍ ଓ ଲାଭ ଅଧିକ। ନା ଦରକାର ବେଶୀ ପାଣି, ନା ସେମିତି ରକ୍ଷଣାବେକ୍ଷଣ। ବର୍ଷକୁ ସେ ପ୍ରାୟ 6 ଥର ପତ୍ର ତୋଳି ତାକୁ ଶୁଖେଇ ବିକ୍ରି କରୁଛନ୍ତି। ଶୁଖେଇବା ପାଇଁ ଇଲେକ୍ଟ୍ରିକ୍ ଡ୍ରାୟର, କିଏ ସୋଲାର ଡ୍ରାୟର ତ ଛୋଟ ଚାଷୀମାନେ ସାଧାରଣ ଭାବେ ଅମଳ କରି ଛାଇରେ ଶୁଖେଇ ଗୁଣ୍ଡ କରିବାକୁ ପଠେଇ ଦିଅନ୍ତି। ତେବେ ସଜନାର ଔଷଧୀୟ ଗୁଣ ବଜାୟ ରଖିବାକୁ ଜୈବିକ ପଦ୍ଧତିରେ ଚାଷ ହେବା ଜରୁରୀ। ମହାରାଷ୍ଟ୍ର ନାସିକ ଅଞ୍ଚଳରେ ଅନେକ ଚାଷୀ ଏକର ପିଛା ପ୍ରାୟ 2000 ସଜନା ଗଛ ଲଗେଇଥାନ୍ତି। ଏହି ଗଛ ଛାଇର ସୁଯୋଗ ନେଇ ନେଟ୍ ହାଉସ୍ ଭଳି ସେଇ ଜମିରେ ମଝିରେ ମଝିରେ ସପୁରୀ, ଲଙ୍କା ଓ ଟମାଟୋ ଆଦି ଚାଷ କରି ସେମାନେ ଅଧିକ ଲାଭ ଅର୍ଜୁଛନ୍ତି। ଆମ ବଲାଙ୍ଗୀର ଜିଲ୍ଲାର ସଦର ବ୍ଲକରେ ଥିବା ଧାମଣାସର ଗାଁର ଜଣେ ମ୍ୟାନେଜମେଣ୍ଟ ଗ୍ରାଜୁଏଟ୍ ସିଦ୍ଧେଶ୍ୱର ମିଶ୍ର ଏବେ 3.5 ଏକର ଜମିରେ ସଜନା ପତ୍ର ଚାଷ କରୁଛନ୍ତି। ଉଦ୍ୟାନ କୃଷି ବିଭାଗରୁ ସବସିଡି ପାଇ ଜମିରେ ବୁନ୍ଦା ଜଳସେଚନର ବ୍ୟବସ୍ଥା କରିଛନ୍ତି ସିଦ୍ଧେଶ୍ୱର। ସିଦ୍ଧେଶ୍ୱର ଓ ତାଙ୍କ ଭାଇ କପିଳେଶ୍ୱର ଜୈବିକ ପଦ୍ଧତିରେ ଧାଡ଼ି ଧାଡ଼ି କରି ଲଗାଇଥିବା ସଜନା ଗଛଗୁଡ଼ିକର ନିୟମିତ ଯତ୍ନ ନିଅନ୍ତି। ପତ୍ର ଚାଷ ପାଇଁ ଗଛ ବଢ଼ିଲା ବେଳକୁ ମଝିରେ ମଝିରେ ତାହା କାଟିବା ଦରକାର। ତାଙ୍କ ମତରେ ଓଡ଼ିଶାର ଜଳବାୟୁରେ ସଜନା ଛୁଇଁ ଅପେକ୍ଷା ପତ୍ର ଚାଷ ଅଧିକ ଲାଭଜନକ।
ଆଉ ମୁଇଁ ଯେତେବେଳେ +2 ପଢ଼ୁଥିଲି, ସେତେବେଳେ ଆମର ପୋଟଲ ଚାଷ ଚାଲିଥିଲା। ତାର ଚାରିଆଡ଼େ ପାଖାପାଖି 200 ଗଛ ଥିଲା, ଯେନ୍ଟା ଫ୍ରୁଟିଂ ହେଉଥିଲା। ସେଟା ମୁଇଁ ମାନେ ଗୋଟେ ଜଷ୍ଟ ଜଗାସନ୍ ସଉକିରେ ଜଗାସନ୍ ଜଗେଇଦେଲି। ସେନୁ ଟିକେ ମୋର ମୋଟିଭେସନ୍ଟା ଆରମ୍ଭ ହେଲା। ଫାଇନାଲି 2015ରୁ ମୁଇଁ ତାକେ ଗୋଟେ ମାନେ କମର୍ସିଆଲ ପର୍ପଜ୍ରେ କର୍ମି, ଏଟାକେ ପୁରା ଟାର୍ଗେଟ୍ ବେସ୍ରେ କର୍ମି ବୋଲିକରି ପ୍ଲାନିଂ କଲି। ତାର ଚେର୍ନୁ ଆରମ୍ଭ କରି କରି ଫୁଲ୍, ଫଲ୍, ପତର ଯାହା ଦେଖୁଛନ୍ତି ସବୁଥି ନ୍ୟୁଟ୍ରିସନ୍ ହିଁ nutrition. Vitamin K, vitamin B, vitamin C, vitamin A, ଦୁନିଆ ଭର ଜିନିଷ ଅଛି, ଯେନ୍ଟାକି ମୁଇଁ ଫାଇନାଲି ତାର କନକ୍ଲୁଜନଟା ପାଇଛି ଯେ ଜଣେ 10 ଗ୍ରାମ, ମାନେ ଗୋଟେ ଟି ସ୍ପୁନ୍ ଯଦି ଡେଲି ମୁନଗା ପାଉଡ଼ର ଖାଇ ଦଉଛେ, ତ ତାର ଦିନେକ ନ୍ୟୁଟ୍ରିସନ୍ ଫିଲ୍ଅପ୍ ହେଇଯାଉଛେ।
ମାନେ ଫଳଟା ଯେହେତୁ ଆମର ଓଡ଼ିଶା ଲାଗି ସୁଇଟେବୁଲ୍ ନୁହେଁ, ସେଥିର୍ଲାଗି ମାନେ ପତ୍ରକେ ଟାର୍ଗେଟ୍ କଲି। ଆର୍ ଇହାଦେ ସେ ବଢ଼ିଆ ମାନେ ଅର୍ଗାନିକ୍ ୱେରେ କରୁଛନ୍। ମୋର୍ ଆଇଡ଼ିଆରେ ଯାହାଠୁ ସେ ତାହାକୁ କହେସି, ତାହାକୁ ସଜେଷ୍ଟ କର୍ସି, ଆଉ ସିଏ ବି ତାଙ୍କର୍ ମାନେ ଅଭିଜ୍ଞତାରେ ବହୁତ ବଢ଼ିଆ ପ୍ରୋସେସ୍ କରି କରି ଆଗ୍କେ ଚଲେଇଛନ୍।
ସଜନା ଚାଷରୁ ଲାଭ ତ ଗୋଟିଏ ଦିଗ, ହେଲେ ଏହାର ଖାଦ୍ୟ ଗୁଣ ଓ ସ୍ୱାସ୍ଥ୍ୟଗତ ଦିଗ ଦୃଷ୍ଟିରୁ ନିଜ ସାଧ୍ୟମତେ ଏହାର ପ୍ରସାର ପାଇଁ ସିଦ୍ଧେଶ୍ୱର ଆଗ୍ରହୀ। ଏବେ ବିଦେଶରେ ମିରାକଲ୍ ଟ୍ରି କୁହାଯାଉଥିବା ସଜନା ଗଛ ଆମ ଗାଁ ଗଣ୍ଡାର ବାଡ଼ି ଅଗଣାରେ ଯତ୍ନ ଅଯତ୍ନରେ ବଢ଼ି ଆସୁଥିବା ବେଳେ ଏହାର ଖାଦ୍ୟ ଗୁଣ ଘେନି ଆମେ ସମସ୍ତେ ସଚେତନ ହେଲେ ନିଶ୍ଚିତ ଭାବେ ଏହା ସହାୟକ ହୁଅନ୍ତା ଗ୍ରାମାଞ୍ଚଳରେ ଅପପୁଷ୍ଟି ରୋକିବା ତଥା ଚାଷୀଙ୍କର ଆୟ ବୃଦ୍ଧି କ୍ଷେତ୍ରରେ।
ଚାଷ ଆମ ଚାଷ।
ନମସ୍କାର। ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ କୃଷି ସୂଚନା। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଶତକଡ଼ା 60 ଭାଗରୁ ଅଧିକ ଜନସାଧାରଣ ସିଧାସଳଖ କୃଷି ଉପରେ ନିର୍ଭରଶୀଳ। 100% ଲୋକ ଉପକୃତ। ଆମ ରାଜ୍ୟ କୃଷି ଏବଂ ଆନୁଷଙ୍ଗିକ କୃଷି କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି କରିଛି। ବିଗତ ବର୍ଷର କୃଷି ଉତ୍ପାଦନ ହାରକୁ ଲକ୍ଷ୍ୟ କଲେ ଜଣାପଡ଼େ, ଆମେ ଶସ୍ୟ ଉତ୍ପାଦନ କ୍ଷେତ୍ରରେ, ଚାଉଳ ଉତ୍ପାଦନ କ୍ଷେତ୍ରରେ ଏକ ବଳକା ରାଜ୍ୟରେ ପରିଗଣିତ ହେଇଛେ। ସେହିପରି ଡାଲି, ତୈଳବୀଜ, କ୍ଷୁଦ୍ରଶସ୍ୟ, ପନିପରିବା, ଫଳ ଏସବୁ ଉତ୍ପାଦନ କ୍ଷେତ୍ର ମଧ୍ୟ ଆମେ କ୍ରମଶଃ ବଢ଼ି ବଢ଼ି ଚାଲିଛେ। ଆନୁଷଙ୍ଗିକ କୃଷି ଯେଉଁଟା ଆଲାଇଡ଼ ସେକ୍ଟର, ଯଥା ମାଛ, କୁକୁଡ଼ା, ଅଣ୍ଡା, ମାଂସ ଏବଂ କ୍ଷୀର ଉତ୍ପାଦନ କ୍ଷେତ୍ରରେ ବି ଆମ ରାଜ୍ୟ ଯଥେଷ୍ଟ ଅଗ୍ରଗତି କରିଛି। ଆମକୁ ଅନେକ ଆଗକୁ ଯିବାକୁ ପଡ଼ିବ। ଏ ପରିପ୍ରେକ୍ଷୀରେ ଆମ ରାଜ୍ୟରେ କୃଷକମାନଙ୍କ ନିକଟରେ କୃଷି ସମ୍ବନ୍ଧୀୟ ବିଭିନ୍ନ ସୂଚନା ଓ ଜ୍ଞାନକୌଶଳ, ସରକାରଙ୍କ ବିଭିନ୍ନ ଯୋଜନା ଏବଂ ଚାଷବାସ ସମ୍ପର୍କରେ ସୁବିଧା ସୁଯୋଗ ଠିକ୍ ସମୟରେ ପହଞ୍ଚାଇବାର ମହତ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରଖି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଆମେ ପରିକଳ୍ପନା କରିଛେ। ତାକୁ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତୁ ଜାଣିବା ଏ ହ୍ୱାଟ୍ସଆପ୍ ଗ୍ରୁପ୍ର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ପାଖାପାଖି 7000 ପଞ୍ଚାୟତରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏ ଗ୍ରୁପ୍ରେ ସାମିଲ ହୋଇସାରିଲେଣି। ଆମର ଲକ୍ଷ୍ୟ ରହିଛି 15 ଲକ୍ଷ ପାଖାପାଖି କୃଷକଙ୍କୁ ଏ ଗ୍ରୁପ୍ରେ ସାମିଲ କରିବା ପାଇଁ। ପ୍ରତି ପଞ୍ଚାୟତରେ ଅତି କମରେ ଗୋଟିଏ ଗୋଟିଏ ଗ୍ରୁପ୍ରେ 200ରୁ ଅଧିକା ଚାଷୀଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସାମିଲ କରିବାର ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଏଥିରେ କ'ଣ ହେବ? ଦୈନନ୍ଦିନ କୃଷି ଓ ଆନୁଷଙ୍ଗିକ ବିଭାଗର ବିଭିନ୍ନ ଅର୍ଥକାରୀ ଓ ଉଦ୍ୟାନ ଭିତ୍ତିକ ଫସଲ ଉତ୍ପାଦନ ପଦ୍ଧତିର ଶିକ୍ଷାମୂଳକ କମ୍ ଅବଧି ଚଳଚ୍ଚିତ୍ର, ସର୍ଟ ଫିଲ୍ମ ହେଉ, ଚାଟ୍ ମେସେଜ ହେଉ, ଭିଡ଼ିଓ ସ୍ଲାଇଡ୍ ହେଉ, ଆନିମେଟେଡ୍ ଭିଡ଼ିଓ ଜରିଆରେ କୃଷକମାନଙ୍କୁ ନୂତନ ଜ୍ଞାନକୌଶଳ ବିଷୟରେ ଅବଗତ କରାଇବା, ସମୟୋପଯୋଗୀ କୃଷି କାର୍ଯ୍ୟ ସମ୍ବନ୍ଧୀୟ ବାର୍ତ୍ତା ପ୍ରେରଣ କରିବା, ପାଣିପାଗ ସମ୍ବନ୍ଧୀୟ ଆଗୁଆ ସୂଚନା ଏବଂ ବେଳେବେଳେ ସମ୍ଭାବ୍ୟ ଆପଦକାଳୀନ ପରିସ୍ଥିତି ସତର୍କ ସୂଚନା ମଧ୍ୟ ପ୍ରେରଣ, ପ୍ରାକୃତିକ ଦୁର୍ବିପାକ କିମ୍ବା ରୋଗପୋକ ଆକ୍ରମଣ ଦ୍ୱାରା ଉପୁଜିଥିବା ଆପଦକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ଏ ମଧ୍ୟ ସୂଚନା ପ୍ରଦାନ କରିପାରିବ। ସରକାରଙ୍କ ବିଭିନ୍ନ କୃଷକ କଲ୍ୟାଣ ଯୋଜନା ବିଷୟରେ ଜାଣିବା, ଚାଷୀମାନଙ୍କ ପାଇଁ ବିକ୍ରିବଟାର ସୁଯୋଗ ଓ ବଜାର ସମ୍ବନ୍ଧୀୟ ସୂଚନା ମଧ୍ୟ ପ୍ରଦାନ କରାହେବ। ସନ୍ତୁଳିତ ରାସାୟନିକ ସାର ପ୍ରୟୋଗ ଓ ସମନ୍ୱିତ ଖାଦ୍ୟ ସାର ପରିଚାଳନା, ଏଇଭଳି ଅନେକ କିଛି କଥାକୁ ଏହି ହ୍ୱାଟ୍ସଆପ୍ ଗ୍ରୁପରେ ନିୟମିତ ଭାବରେ ପ୍ରେରଣ କରାଯିବ। ଏବଂ ଏଠି କଥା ଉଠିବ, ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ର କେମିତି ଆମେ ସଠିକ୍ ବ୍ୟବହାର କରିବା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରୁପ୍। ଏହି ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋର ଅନୁରୋଧ ରହିବ ଯେ ଅନେକ ସମୟରେ ଗୁଡ଼୍ ମର୍ଣ୍ଣିଂ, ହାଲୋ, ହାଏ, ବିଭିନ୍ନ ପ୍ରକାର ଫଟୋ, ମଜାଳିଆ ଭିଡ଼ିଓ ଏସବୁ ପୋଷ୍ଟ କରାଯାଏ। ଏଥିରେ ନ କରିବାକୁ ଅନୁରୋଧ। ଏହା ଏକ ସାଧାରଣ ହ୍ୱାଟ୍ସଆପ୍ ଗ୍ରୁପ୍ ବୋଲି ବିଚାର କରନ୍ତୁ ନାହିଁ। କୌଣସି ଭିନ୍ନ ଧରଣର ବାର୍ତ୍ତା ଏହି ଗ୍ରୁପ୍ରେ ପୋଷ୍ଟ କରିବାକୁ ବିରତ ରୁହନ୍ତୁ, ନିବୃତ୍ତ ରୁହନ୍ତୁ। କାରଣ ଏହାଦ୍ୱାରା ଆମେ ଚାଷୀ ପ୍ରକୃତ ଆବଶ୍ୟକ ତଥ୍ୟଟିକୁ ଭିଡ଼ ଭିତରେ ହଜେଇ ଦେବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜ ପଞ୍ଚାୟତ ବା ଗ୍ରାମ ସ୍ତରରେ ଅଧିକରୁ ଅଧିକ କୃଷକମାନଙ୍କୁ ଏହି ଗ୍ରୁପରେ ସାମିଲ କରନ୍ତୁ। ଦୈନନ୍ଦିନ ନିଜର ନିତ୍ୟକର୍ମ ଭଳି ଦୈନିକ ଆପଣମାନେ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ରେ ଆସିଥିବା ପୋଷ୍ଟକୁ ଦେଖନ୍ତୁ, ଅନ୍ୟମାନଙ୍କୁ ଦେଖାନ୍ତୁ ଏବଂ ବହୁଳ ମାତ୍ରାରେ ସେୟାର କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଷ କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯାଇଛି ଏବଂ ଆହୁରି ମଧ୍ୟ ଆଗକୁ ଯିବ। ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟ ହେବାର ସମସ୍ତ ସମ୍ଭାବନା ରଖିଛନ୍ତି। ସେଇଥିପାଇଁ ଆଉ ଏକ ଅଭିନବ ଯୋଜନା ଏ ହ୍ୱାଟ୍ସଆପ୍ ଗ୍ରୁପ୍। ଏହା ଏକ ବିକଳ୍ପ, ଏହା ଏକ ବିପ୍ଳବ। ସୋସିଆଲ ମିଡ଼ିଆ ତାର ଉପଯୋଗ ଏକ ନିଆରା ଅନୁଭବ। ଆସନ୍ତୁ, ଏଥିରେ ସାମିଲ ହୁଅନ୍ତୁ, ଚାଷକୁ ଆଗକୁ ବଢ଼ାନ୍ତୁ, ଓଡ଼ିଶାକୁ ଆଗକୁ ବଢ଼ାନ୍ତୁ।
ଏହା ହିଁ ମୋର ଆପଣଙ୍କୁ ନିବେଦନ। ନମସ୍କାର।
ଚାଷ ଆମ ଚାଷ।
ସୁଆଦିଆ ପାଳ ଛତୁ ଚାଷ ପାଇଁ କିଛିଟା ନୂଆ ଦିଗ ଦେଖାଇଛନ୍ତି ପୁରୀ ଜିଲ୍ଲା ପିପିଲିର ସଫଳ ଛତୁ ଉଦ୍ୟୋଗୀ ସନ୍ତୋଷ ମିଶ୍ର। ଆଜି ତାଙ୍କରି କଥା।
ଓଡ଼ିଶାରେ ଛତୁ ଚାଷର ପ୍ରସାର କରାଇ ଅନେକଙ୍କୁ ଆତ୍ମନିଯୁକ୍ତିର ବାଟ ଦେଖାଇଥିବା କିଛି ଆଗଧାଡ଼ିର ଉଦ୍ୟୋଗୀ ମଣିଷଙ୍କ ଭିତରେ ପୁରୀ ଜିଲ୍ଲା ଦାଣ୍ଡ ମୁକୁନ୍ଦପୁରର ସନ୍ତୋଷ ମିଶ୍ର ଏକ ଜଣାଶୁଣା ନାଁ। ବିଜେବି କଲେଜରୁ ବିଏସ୍ସି ପରେ ଓୟୁଏଟିର ଡିଷ୍ଟାନ୍ସ ଏଜୁକେସନରେ ଛତୁ ଚାଷ ବିଷୟରେ କିଛିଟା ପଢ଼ି ଜାଣି ତାକୁ ହିଁ ନିଜର ବେଉସା କରିନେଲେ ସନ୍ତୋଷ। ମାତ୍ର 36 ଟଙ୍କାରୁ କାମ ଆରମ୍ଭ କଲେ। ପ୍ରଥମରୁ ବିଫଳ ହେଲେ, ମାତ୍ର ସେଥିରେ ହାର ନ ମାନି ବିଫଳତାରୁ ଶିଖି ଆଗକୁ ବଢ଼ିଲେ। ବେଡ୍ ପିଛା 7 କିଲୋ ଛତୁ ଅମଳର ସଫଳତା ଯୋଗୁଁ ଜଣେ ଅଗ୍ରଣୀ ଚାଷୀର ମାନ୍ୟତା ସହ ରାଷ୍ଟ୍ରପତିଙ୍କ ହାତରୁ ପୁରସ୍କାର ପାଇବାର ସୌଭାଗ୍ୟ ଅର୍ଜିଲେ।
ମାତ୍ର 36 ଟଙ୍କାରେ ଆରମ୍ଭ ହୋଇଥିବା ଚାରୋଟି ବେଡ଼୍ ମାତ୍ର ତିନୋଟି ଛତୁରେ ସୀମିତ ରହିଲା ଏବଂ ତାହା ହିଁ ମୋତେ ଆଗକୁ ଯିବାର ପ୍ରେରଣା ଦେଲା। ଏବଂ ଯେତେବେଳେ 7 କିଲୋ ଛତୁ ପାଇଲି ଏବଂ ଅନୁଭବ କଲି ବାସ୍ତବିକ ମୋର ସାଧନା ସଫଳ ହେଇଛି। 1989 ମସିହାରେ ମାତ୍ର 36 ଟଙ୍କା ପୁଞ୍ଜି ବିନିଯୋଗରେ ଯେଉଁ ସଂସ୍ଥାଟିର ମୂଳଦୁଆ ପଡ଼ିଥିଲା, ତାହା ଆଜି 1 କୋଟି ଟଙ୍କାରେ ପହଞ୍ଚିଛି ଏବଂ ହଜାର ହଜାର ନୁହେଁ, ଅଧ ଲକ୍ଷ ପରିବାରଙ୍କୁ ଓଡ଼ିଶାରେ କାମ ଯୋଗାଇଛି। ଏବଂ ପ୍ରଥମ ଓଡ଼ିଆ ଚାଷୀ ହିସାବରେ ଛତୁ ଚାଷ କରୁଥିବା କାରଣରୁ ଭାରତବର୍ଷ ପାଳ ଛତୁ ଉତ୍ପାଦନରେ ସନ୍ତୋଷ ମିଶ୍ରକୁ ହିଁ ନ୍ୟାସନାଲ୍ ଆୱାର୍ଡ଼ଟିଏ ମିଳିଛି।
ଛତୁ ଚାଷରେ ସଫଳତା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଉନ୍ନତ ମାନର ଛତୁ ମଞ୍ଜି। ଚାଷୀମାନେ ନିଜେ ଛତୁ ମଞ୍ଜି ପ୍ରସ୍ତୁତ କରି ଚାଷରେ ବ୍ୟବହାର ସହ ବଳକା ମଞ୍ଜିକୁ ଅନ୍ୟ ଚାଷୀଙ୍କୁ ବିକି ସେ ବାବଦରେ ମଧ୍ୟ ଭଲ ରୋଜଗାର କରିପାରିବେ। ଛତୁ ମଞ୍ଜି ଉତ୍ପାଦନ କରି ଓଡ଼ିଶା ତଥା ଅନ୍ୟାନ୍ୟ ରାଜ୍ୟକୁ ଏହା ପଠାଉଥିବା ସନ୍ତୋଷ ମିଶ୍ରଙ୍କଠାରୁ ଜାଣିବା ଏହାର ପ୍ରସ୍ତୁତି ସମ୍ପର୍କରେ।
ମଞ୍ଜି ତିଆରିର କଳା କୌଶଳ ଶିଖିବା ପାଇଁ ମୁଁ ବହୁତ ମାନେ ସାଇଣ୍ଟିଷ୍ଟମାନଙ୍କ ସହଯୋଗ ନେଇଛି ଏବଂ ନିଜେ ମଧ୍ୟ ଅଧ୍ୟବସାୟ ଫଳରେ ଆଜି ଗୋଟିଏ ଭଲ ମଞ୍ଜି ତିଆରି କରିବାରେ ସଫଳ ହେଇଛି। ମଞ୍ଜିର ମୂଳଟି ହେଉଛି ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ କଲଚର ବଟଲ ଦେଖୁଛନ୍ତି, ଏହା ଭିତରେ ଏକ ଫଙ୍ଗସ୍ ଅଛି। ଏ ଫିମ୍ପିଟି ହେଉଛି ଗୋଟିଏ ଦେଖନ୍ତୁ ମାଟିଆ ରଙ୍ଗର ଫଙ୍ଗସ୍। ଏ ଫଙ୍ଗସ୍ଟି ଆପଣଙ୍କର ଯେତେ ଭଲ ହେବ, ସେତେ ବୋତଲଟି ସେତେ ଭଲ ହେବ। କେବଳ ଗହମ ବୋତଲରେ ଫିମ୍ପି ମାଡ଼ିଗଲେ ଯେ ତାହା ମଞ୍ଜି ତାହା ନୁହେଁ। ଉତ୍ତମ କଲଚର ନ ପଡ଼ିଲେ ଆପଣ ସେ ବୋତଲ ଗୁଡ଼ିକ ଅସଫଳ ହୁଏ ଏବଂ ଚାଷୀ ନେଲା ପରେ ତାକୁ ପକାଏ ବେଡ଼୍ରେ ଛତୁ ଫୁଟେ ନାହିଁ।
ଛତୁ ମଞ୍ଜି ଉତ୍ପାଦନ ଓ ଛତୁ ଚାଷ ପାଇଁ ଆଗ୍ରହୀ ଚାଷୀଙ୍କୁ ଉନ୍ନତ ମାନର ପ୍ରଶିକ୍ଷଣ ଦେବାରେ ସନ୍ତୋଷ ମିଶ୍ର ଦୀର୍ଘ ବର୍ଷ ଧରି ଆଗ୍ରହ ଦେଖାଇ ଆସିଛନ୍ତି। ସେ ନିଜେ ମଧ୍ୟ ଏଥିପାଇଁ ବିଦେଶରେ କିଛିଦିନ ତାଲିମ ପାଇଛନ୍ତି। ଓଡ଼ିଶାର ମାଟି, ପାଣି, ପବନକୁ ସୁହାଇବା ଭଳି ଜୈବିକ ପଦ୍ଧତିରେ ତଥା ସ୍ଥାନୀୟ ସାମଗ୍ରୀର ଉପଯୋଗରେ ଚାଷୀମାନେ କିଭଳି ଭଲ ରୋଜଗାର ପାଇବେ, ସେଥିପାଇଁ ସେ ବିଶେଷ ଦୃଷ୍ଟି ଦିଅନ୍ତି।
ଆଉ କେମିତି ଛତୁ ଚାଷଟା କଲେ ଭଲ ହେବ, ତାଙ୍କ ସହିତ କଣ୍ଟାକ୍ଟ କରିଥିଲି ଯାଇକି ଫାଷ୍ଟ। ସିଏ କହିଥିଲେ ଯେ ତୁ କର ଛତୁ, ତାପରେ ହେଲା ମୁଁ ଯିବି ତୋ ପାଖରେ ରହିବି, ଦେଖିବା ଛତୁ ପକାଇବା କେମିତି। ଦେଖେଇଥିଲେ ଏଇ ବେଡ଼୍ କେମିତି ପକାଇବି। 20,000ରୁ 25,000 ଟଙ୍କା ଖର୍ଚ୍ଚ କରିଛୁ। 1.5 କୁଇଣ୍ଟାଲ ଛତୁ ତୋଳିକି ଆମେ ଏଇନା 15,000 17,000 ଟଙ୍କା ଇନକମ୍ କରିସାରିଲାଣୁ। ଆଗକୁ ବି ଭଲ ଛତୁ ଇନକମ୍ କରିବୁ।
ଉଭୟ ପାଳ ଛତୁ ଓ ଢିଙ୍ଗିରି ଛତୁ ଚାଷ ସାଙ୍ଗକୁ ମଞ୍ଜି ଉତ୍ପାଦନରେ ସନ୍ତୋଷ ମିଶ୍ର ତାଙ୍କ କଳିଙ୍ଗ ଛତୁ ଫାର୍ମରେ ଦୀର୍ଘ 30 ବର୍ଷ ଧରି ଚଳାଇ ଆସିଥିବା ପରୀକ୍ଷା ନିରୀକ୍ଷାରୁ ସାଧାରଣ ଛତୁଠାରୁ ରଙ୍ଗୀନ ଛତୁ ଯାଏଁ ଅନେକ କ୍ଷେତ୍ରରେ ସେ ସଫଳତା ପାଇଛନ୍ତି। ଆଉ ଏହି ସଫଳତାରୁ ଅନେକ ଯୁବକ ଯୁବତୀ ଛତୁ ଚାଷକୁ ନିଜ ଜୀବିକାର ମାଧ୍ୟମ ଭାବେ ଆପଣେଇ ଆତ୍ମନିର୍ଭର ହୋଇଛନ୍ତି ଓ ଭଲରେ ଚଳୁଛନ୍ତି।
ବରଗଡ଼ ଜିଲ୍ଲାରେ ଜୈବିକ ଚାଷକୁ ଆପଣେଇ ନେଇଛନ୍ତି କିଛି ଚାଷୀ, ଆଉ ସେଇ ଚାଷରୁ ସେମାନେ ବେଶ ଲାଭ ବି ପାଉଛନ୍ତି। ଆଜି ଯିବା ବରଗଡ଼ ଜିଲ୍ଲାର ଏକ ଜୈବିକ ହାଟକୁ।
ସକାଳୁ ସକାଳୁ ତଟକା ପନିପରିବା ଧରି ହାଟକୁ ଆସିଛନ୍ତି ଚାଷୀ। ସଜେଇ ରଖିଛନ୍ତି ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି, ଟମାଟୋ, ପୋଟଳ ଆଦି ସବୁ ପ୍ରକାର ସଜ ପରିବା। ବାହାରୁ ଏକ ଛୋଟ ସାଧାରଣ ପରିବା ହାଟ ଭଳି ଲାଗୁଥିଲେ ବି ଏହା ସାଧାରଣ ନୁହେଁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ବିକ୍ରି ହେଉଥିବା ଏ ସମସ୍ତ ପନିପରିବା ଜୈବିକ ପଦ୍ଧତିରେ ଉତ୍ପାଦନ ହୋଇଛି। ଅର୍ଥାତ୍ ଏହାର ଚାଷରେ ନା କୌଣସି ରାସାୟନିକ ସାର ପଡ଼ିଛି ନା ରାସାୟନିକ କୀଟନାଶକ। ସେଇଥିପାଇଁ ବରଗଡ଼ ସହରର ଅଗ୍ରଗାମୀ ଯୁବକ ସଂଘଠାରେ ବସିଥିବା ଏହି ହାଟର ନାଁ ଜୈବିକ ହାଟ। ଖାଲି ଏଇ ଗୋଟିଏ ସ୍ଥାନରେ ନୁହେଁ, ବରଗଡ଼ ସହରବାସୀଙ୍କୁ ସ୍ୱାସ୍ଥ୍ୟପ୍ରଦ ପନିପରିବା ଯୋଗାଇବାକୁ ସହରର ଆଉ 4-5ଟି ସ୍ଥାନରେ ବି ସପ୍ତାହକୁ ଏଇଭଳି 2 ଦିନ ଲେଖାଏଁ ଜୈବିକ ହାଟ ବସୁଛି। ଆଉ ଲୋକମାନେ ବି ଅତି ଆନନ୍ଦରେ ଏହି ଜୈବିକ ପନିପରିବାକୁ ନିୟମିତ କିଣି ନେଉଛନ୍ତି।
ବଢ଼ିଆ ସେଲ୍ ହେଉଛି ଆଜ୍ଞା। ପହଲା ପହଲା ତ ଲୋକ ଟିକେ ଅବିଶ୍ୱାସ କରୁଥିଲେ, ମାନେ ସାର ମହରା ଦିଆଟା ହେଇଥିବା କେଁ ଏନ୍ତା ବୋଲିକିରି ଭାବୁଥିଲେ, କିନ୍ତୁ ନେଇକିରି ଖାଇଲା ପରେ ସେମାନେ ତାକୁ ବି ହୃଦବୋଧ ହେଲା ଯେ ନାଇଁ, ଠିକ୍ ଅଛି ବୋଲିକିରି। ଆଉ ବହୁତ ବଢ଼ିଆ ବିକ୍ରି ଭାଙ୍ଗି ହେଉଛି ଆଉ ଠିକ୍ ଅଛି ସବୁ। ସେ ବଜାରରେ ବସିଲେ ରେଗିଂ କରସନ୍ ଚାଷୀମାନଙ୍କୁ, ମାନେ ଏଇଟା କେତେ ନେବୁ, ଏଇଟା କେତେ, ହେତ୍କି ଟଙ୍କା କେନ୍ତା ବିକୁଛୁ, ଏନ୍ତା ଯେନ୍ତା କହେସନ୍। ଏଇ ଜାଗାରେ ମାନ ସମ୍ମାନ ବି ମିଲୁଛେ ଆଉ ଭଲ ଲୋକମାନେ ଆସୁଛନ୍ ଆଉ ନେଇକିରି ମାନେ ଖୁସିର ଗୋଟେ ରେଜଲ୍ଟ ଦଉଛନ୍।
ଏଇଟା ରିସର୍ଚ୍ଚ ଜଣାଯାଇଛି ଯେ ଆଫ୍ଟର ଭଟିଣ୍ଡା ବରଗଡ଼ ହେଉଛି ଲାର୍ଜେଷ୍ଟ କ୍ୟାନ୍ସର ପ୍ରୋନ୍ ଏରିଆ। ତ ସେଥିଲାଗି ପେଷ୍ଟିସାଇଡ୍ସକୁ ଆମକୁ ଆଭଏଡ଼ କରବାର୍ ଲାଗି ଆମେ ଅର୍ଗାନିକ୍ ଫୁଡ଼୍, ଯେନ୍ଟାକି ଆଜିର ଦିନରେ ବହୁତ ଜରୁରୀ ସମସ୍ତଙ୍କର ଲାଗି ଖାଇବାର୍ ଲାଗି ହେଲ୍ଦି ଫୁଡ଼୍, ସେଥିଲାଗି ଅର୍ଗାନିକ୍ ମାର୍କେଟ ଏଇ ଜାଗାରେ ହେସି। ସବୁ ବହୁତ ହେଲ୍ଦି ବି ଆଏ, ଯେନ୍ ଜିନିଷ କି ବାହାରେ ରଖିଲେ ବି ଖରାପ ନାଇଁ ହୁଏ, ଫ୍ରିଜ୍ରେ ରଖବାର୍ କିଛି ଦରକାର ବି ନାଇଁ ପଡ଼େ, ବାହାରେ ବି ରଖିଲେ ବହୁତ ଦିନ ତକ ସେଇଟା ଫ୍ରେଶ୍ ବି ରହେସି ଆଉ ତା ଟେଷ୍ଟ ବି ଅଲଗା।
ଏହି ଜୈବିକ ହାଟକୁ ବରଗଡ଼ ସହର ଉପକଣ୍ଠରୁ ଚାଷୀମାନେ ଆସିଥାନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅଗ୍ରଣୀ ଯୁବଚାଷୀ ହେଉଛନ୍ତି ବରଗାଁର ଶ୍ୟାମଘନ ପ୍ରଧାନ। ବୟସ ମାତ୍ର 30। ଯୁକ୍ତ 2 ଯାଏଁ ପଢ଼ିଥିବା ଶ୍ୟାମଘନ ଚାକିରି ପାଇଁ ଇଚ୍ଛା ନକରି ଜୈବିକ କୃଷିରେ ମାତିଛନ୍ତି। ଖାଲି ମାତି ନାହାନ୍ତି, ସଫଳ ହେଇଛନ୍ତି ଓ ସ୍ୱତନ୍ତ୍ର ପରିଚୟ ବି ପାଇଛନ୍ତି। ସେ 2007ରେ ମାତ୍ର ଅଧ ଏକର ଜମିରୁ ଜୈବିକ ଚାଷ ଆରମ୍ଭ କରିଥିଲେ, ଯାହା ବଢ଼ି ବଢ଼ି ଏବେ 8 ଏକରରେ ପହଞ୍ଚିଲାଣି। 4 ଏକର ଜମିରେ ଧାନ ଓ ବାକି 4 ଏକରରେ ମକା ଓ ଅନ୍ୟ ପନିପରିବା ଚାଷ କରୁଛନ୍ତି।
ଧାନରେ ଆମେ ଜୀବାମୃତ, ୱେଷ୍ଟ ଡିକମ୍ପୋଜର, ଦଶପନ୍ନି, ଆମର ଏଇ ଅମୃତ ଜଲ, ଶକ୍ତିଶାଳୀ ଭିଟାମିନ୍ ଦେଇକରି ଯେନ୍ଟାକି ସବୁ ରୋଗ ପୋକ କଣ୍ଟ୍ରୋଲ କରୁଛେ ଆଉ ସବୁ ହରମୋନ୍ ବି ଏଇଟା କରୁଛେ।
ଧାନ, ମକା ଓ ପନିପରିବାକୁ ମିଶାଇ 8 ଏକର ଜମିରେ ଶ୍ୟାମଘନ ଚାଷ କରୁଥିଲେ ବି କୌଣସି ଫସଲ ପାଇଁ ସେ ରାସାୟନିକ ସାର ଓ କୀଟନାଶକର ବ୍ୟବହାର କରନ୍ତିନି। ଜୈବିକ ଚାଷ ପାଇଁ ସେ ଗୋବର ଖତ, ଜିଆ ଖତ, ଗୋମୂତ୍ର, ଦହି, ବେସନ, ଅରଖ, ନିମ୍ବ, ଭୂଇନିମ୍ବ, ଲଙ୍କା ଆଦି ପତ୍ରରୁ ଜୀବାମୃତ ଓ ଅମୃତ ଜଳ ଆଦି ନିଜେ ପ୍ରସ୍ତୁତ କରି ସେସବୁକୁ ପ୍ରୟୋଗ କରୁଛନ୍ତି। ଏହାଦ୍ୱାରା ମାଟିର ଉର୍ବରତା ବଢ଼ିବା ସହ ଉପକାରୀ କୀଟଙ୍କ ବଂଶବୃଦ୍ଧି ହେଉଛି, ଅନିଷ୍ଟକାରୀ କୀଟଙ୍କ ଆକ୍ରମଣ କମିଯାଇଛି ଓ ଅଧିକ ଖର୍ଚ୍ଚାନ୍ତ ବି ହେବାକୁ ପଡ଼ୁନି। ତାଙ୍କ ଚାଷରୁ ବର୍ଷକୁ ଏକର ପ୍ରତି ହାରାହାରି 50,000 ଟଙ୍କା ଲାଭ ହେଉଛି। କେବଳ ଏତିକି ନୁହେଁ, ଉଦ୍ୟୋଗୀ ଚାଷୀ ଶ୍ୟାମଘନ ନିଜେ ପ୍ରସ୍ତୁତ କରିଥିବା ଜୀବାମୃତ ଓ ଅମୃତ ଜଳ ଆଦି ଅନ୍ୟ ଚାଷୀଙ୍କୁ ବି ବିକ୍ରି କରୁଛନ୍ତି, ଯାହାଫଳରେ ସେମାନେ ବି ଜୈବିକ କୃଷି ପ୍ରତି ଆକୃଷ୍ଟ ହେଉଛନ୍ତି।
ଜୀବାମୃତ ଦେସୁଁ 15 ଦିନ ଚାପେ, 8 ଦିନ ଚାପେ। ଆମର ଭର୍ମି କମ୍ପୋଷ୍ଟ ଦିଆହେସି, ଆମର ଗୋଟେ ମିକ୍ସଚର କମ୍ପୋଷ୍ଟ, ଯେନ୍ଟାକି ଆମର କୁକୁଡ଼ା ଖତ, ଛେଲି ଖତ, ଗାଈ ଖତ, ଗୋମୂତ୍ର ଗୁଡ଼ରେ ମିଶା ହେଇଛି, ସେଟା ଦେସି, ଯେନ୍ଟାକି କେନ୍ସି କେମିକାଲ ସାର ହିଁ ନାଇପାରେ।
ଆର୍ ବିଷାକ୍ତ ଔଷଧ କଥା ଆର୍ କି ସବୁ ଛାଡ଼ି ନେଲୁ। ଇ ଔଷଧରେ ଆମେ ଚାଷ କରୁଛୁ ଆଉ ଭଲ୍ ହଉଛେ। ସେଥି ୟୁରିଆ ଫ୍ୟୁରିଆ ଜହ ସାର୍ ଫାର୍ ଔଷଧ ଦେବାର୍ ଲାଗି ମାଟି ଖରାପ ହେଇଯାଉଥିଲା, ରୋଗ ଲାଗୁଥିଲା, ଧାନ କି ଚକଡ଼ା ଲାଗୁଥିଲା, ବେଶୀ ନାନାଦି ରକମର କ୍ଷତି ହଉଥିଲା। ଇ ଔଷଧ ଦ୍ୱାରା କିଛି କ୍ଷତି ନାଇଁ ହେବାର୍, ଭଲ୍ ହଉଛି।
ଜୈବିକ କୃଷି ଏବେ ସାରା ରାଜ୍ୟ, ଦେଶ, ଏମିତିକି ବିଶ୍ୱରେ ବି ଏକ କ୍ରାନ୍ତିର ରୂପ ନେବାରେ ଲାଗିଛି। ଏ ଦିଗରେ ଶ୍ୟାମଘନଙ୍କ ଭଳି ବରଗଡ଼ର ଅନ୍ୟ ଜୈବିକ ଚାଷୀଙ୍କ ଯୋଗଦାନ ଯେ ବିଶେଷ ଗୁରୁତ୍ୱ ବହନ କରୁଛି, ଏଥିରେ ସନ୍ଦେହ ନାହିଁ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6ଟାରେ କେବଳ ଦୂରଦର୍ଶନରେ। ଆମ ଚାଷ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର 7008976501। ଆଉ ଥରେ କହି ରଖୁଛି, 7008976501। ନମସ୍କାର।
ଚାଷ।